ମହାନଦୀରୁ ମିଳିଥିବା ମୃତଦେହ ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁଙ୍କର ନୁହେଁ। ଗତକାଲି ମୁଣ୍ଡଳି ଡଙ୍ଗାବୁଡ଼ି ଘଟଣା ପରେ ନିଖୋଜ ଥିଲେ ସୀତାରାମ। ଆଜି ସକାଳୁ ଏକ ମୃତଦେହ ମିଳିଥିବା ବେଳେ ଏହା ସୀତାରାମଙ୍କର ବୋଲି କୁହାଯାଉଥିଲା। ହେଲେ ଓଡ୍ରାଫ୍ କର୍ମଚାରୀମାନେ ପହଞ୍ଚି ତାହା ନିଖୋଜ ସୀତାରାମଙ୍କର ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଗତକାଲି ମହାନଦୀରେ ଫସିଥିବା ଦନ୍ତା ହାତୀକୁ ଉଦ୍ଧାର କରିବା ପାଇଁ ଏକ ରବର ବୋଟ୍ରେ ଯାଇଥିଲେ ଓଡ୍ରାଫ୍ କର୍ମଚାରୀଙ୍କ ସହିତ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି। ପାଣିର ପ୍ରଖର ସ୍ରୋତରେ ଡଙ୍ଗାଟି ଓଲଟି ପଡ଼ିଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ 7 ଜଣ। ଦଉଡ଼ି ସାହାଯ୍ୟରେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଓଡ୍ରାଫ୍ କର୍ମଚାରୀ ସୀତାରାମ ଏବଂ ସାମ୍ବାଦିକ ଅରିନ୍ଦମଙ୍କୁ ଉଦ୍ଧାର କରାଯାଇପାରିନଥିଲା। ପରେ ଏକ ମାଛଧରା ଡଙ୍ଗାରେ ଅରିନ୍ଦମଙ୍କୁ ଉଦ୍ଧାର କଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେପରି ନିଖୋଜ ଥିଲେ ସୀତାରାମ ମୁର୍ମୁ। ଆଜି ସୀତାରାମଙ୍କର ମୃତଦେହ ମିଳିଥିବା କଥା କୁହାଯାଇଥିଲା। ଏପରିକି ଟ୍ୱିଟ୍ ମଧ୍ୟ ଆସିଥିଲା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ। କିନ୍ତୁ କିଛି ମିନିଟ୍ ତଳେ ପୁଣି ଥରେ ସାନି ଟ୍ୱିଟ୍ ଆସିଛି ବା ରିଟ୍ୱିଟ୍ କରାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କର ମୃତଦେହ ମିଳିଛି ତାହା ମୃତ କର୍ମଚାରୀ, ତାହା ନିଖୋଜ କର୍ମଚାରୀ ସୀତାରାମ ମୁର୍ମୁଙ୍କର ନୁହେଁ, ବରଂ ଏକ ଗଳିତ ଶବକୁ ଉଦ୍ଧାର କରାଯାଇଛି ଏବଂ ପରିବାର ଦ୍ୱାରା ଉଦ୍ଧାର ହୋଇଥିବା ଶବ ସୀତାରାମଙ୍କର ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ଏପଟେ ଓଡ୍ରାଫର କର୍ମଚାରୀମାନେ ମଧ୍ୟ ଯାଇ ସେ ମୃତଦେହ ସୀତାରାମଙ୍କର ନୁହେଁ ବୋଲି କହିଛନ୍ତି ଏବଂ ପୂର୍ବ ଟ୍ୱିଟ୍ ପାଇଁ ଦୁଃଖ ପ୍ରକାଶ କରାଯାଇଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ।